ଗୁଞ୍ଜିବାକୁ ନା ଅଛି ଘର, ନା ଖାଇବାକୁ ଅଛି ଆହାର। ଶେଷରେ ଦୁର୍ଘଟଣାରେ ଚାଲିଗଲା ଗୋଡ଼। ଗୋଡ଼ ହରାଇ, ବାସସ୍ଥାନ ହରାଇ ଶେଷରେ ବାସଚ୍ୟୁତ ହୋଇଗଲେ ଦୁର୍ଯ୍ୟୋଧନ। ଏବେ ଘରକୁ ଅଛି ନା ବିଦ୍ୟୁତ ସେବା, ନା ପକ୍କା ଘର, ନା ଖାଇବାକୁ ଆହାର। ଶେଷରେ କନ୍ଧେଇ ଧରେଇ ଭଣ୍ଡାଇ ଦେଲା ସରକାର। ଏମିତି କିଛି ଅଭିଯୋଗ କରିଛନ୍ତି ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା ନିକଟରେ ଏକ ଜଙ୍ଗଲ ଭିତରେ ରହୁଥିବା ଦୁର୍ଯ୍ୟୋଧନ ଜାନି। କଥାରେ ଅଛି, କପାଳ ଲେଖନ କି କରିବ ଆନ, ଯାହା ଭାଗ୍ୟରେ ଲେଖା ତାକୁ ପାରିବ କିଏ ବଦଳାଇ। କୁଆରିଆ ଜଳଭଣ୍ଡାର ପ୍ରକଳ୍ପରେ ଘର ଜମି ଚାଲିଗଲା ପରେ ଏବେ ଦିଗହରା ହୋଇପଡ଼ିଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର। ଉଚିତ କ୍ଷତିପୂରଣ ଥଇଥାନ ପାଇଁ ବିଭିନ୍ନ ପ୍ରତିଶ୍ରୁତି ପାଇଥିଲେ ସୁଦ୍ଧା ଏ ଯାବତ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ସରକାରୀ ସହାୟତା ନ ପାଇ ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା ନିକଟରେ ଏକ ଲଟେ ବୁଦା ମଧ୍ୟରେ କୁଡ଼ିଆ କରି ପଡ଼ି ରହିଛନ୍ତି ଦୁର୍ଯ୍ୟୋଧନ। 70% ଅକ୍ଷମତା କାରଣରୁ ନା ମୂଲ ମଜୁରୀ କରି ପେଟ ପୋଷି ପାରୁଛନ୍ତି, ନା ବାସଚ୍ୟୁତ ହୋଇ କିଛି ସରକାରୀ ସହାୟତା ପାଇଛନ୍ତି। ଏ ସମ୍ପର୍କରେ ସରକାରୀ ସ୍ତରରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଦୁର୍ଯ୍ୟୋଧନଙ୍କ ପାଇଁ ଫଳ ଶୂନ ହୋଇଛି। କୁଆରିଆରେ ବାସଚ୍ୟୁତ ହେବା ପରେ ସରକାରଙ୍କଠାରୁ ସହାୟତା କହିଲେ ଏକ ଅସ୍ଥାୟୀ ପଟା ମିଳିଥିଲା, ଯାହା ଏକ ଘର ପୋଡ଼ିରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବର୍ତ୍ତମାନ ବୁଗୁଡ଼ା ଜଙ୍ଗଲ ମଧ୍ୟରେ ଦୁର୍ଯ୍ୟୋଧନ ରହୁଥିବା ସ୍ଥାନଟି ମଧ୍ୟ ରେଳ ପ୍ରକଳ୍ପରେ ଚାଲି ଯାଉଥିବା ବେଳେ ଦିଗହରା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଦୁର୍ଯ୍ୟୋଧନ ଓ ତାଙ୍କ ପରିବାର।
ଆମ ନାଁ ଆଜ୍ଞା ଜଗବନ୍ଧୁ ଜାନି ସାର୍।
ଆପଣଙ୍କର ପ୍ରକୃତ ଗାଁ କୋଉଟା?
ଆଜ୍ଞା। ଆମର ଓଡ଼ିଶାର ସାର୍।
ଓଡ଼ିଶାର ମାନେ ସେଟା କୋଉଠି?
ଏ ଡ୍ୟାମ୍ ଓଡ଼ିଶା କୁଆଁରିଆ ଡ୍ୟାମ୍ ଭିତରେ।
ଆପଣମାନେ ଏଇଠି କ'ଣ କରୁଛନ୍ତି?
ଏଇଠି ଆଜ୍ଞା ଜାଗା ଦେଇଥିଲେ ସରକାର ତ, କହିଲେ ଏଠି ଚାଷ ବାସ କରିବ, ଜାଗା ଦେଇଛନ୍ତି ଏଠି। ଆଉ ଶୁଖିଲା ଢିପରେ କିଛି ନାହିଁ ଆଉ।
ଆମ ପାଖରେ ଥିବା ତଥ୍ୟ ଅନୁଯାୟୀ ଏଇ ଯୋଉ ଜାଗାରେ ଆପଣ ଘର କରିଛନ୍ତି, ଆର ରେକର୍ଡ ଆପଣଙ୍କ ନାଁରେ ନାହିଁ?
ଆଜ୍ଞା। ନାଇଁ ସାର୍, ରେକର୍ଡ଼ ନାହିଁ, ହେଇନି ତ।
ବର୍ତ୍ତମାନ ମଧ୍ୟ ଏଇ ଜାଗାରୁ ଆପଣଙ୍କୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେରେ ମଧ୍ୟ ବିସ୍ଥାପିତ ହେବାକୁ ପଡ଼ିବ।
ହଁ, ଟ୍ରେନ୍ ଲାଇନ୍ ପୁରା ଉଠେଇ ଦେଉଛନ୍ତି ସାର୍, ମାଟି ଆଡ଼େ ଖୋଳି ସାରିଲେଣି ଫାଳେ ଫାଳେ।
ତେବେ ଆପଣ ଏଥିପାଇଁ କ'ଣ କହିବେ?
କ'ଣ କହିବା, ଠାକୁର ଟିକେ ଯଦି ମୋହନ ସରକାର ଯଦି ଟିକେ ଦୟା କରନ୍ତେ ବୋଲେ ଆମ ଆଦିବାସୀ ଲୋକଙ୍କୁ ଟିକେ ଆମେ ଶାନ୍ତିରେ ଟିକେ ରହନ୍ତୁ ଆଉ।
ଆପଣଙ୍କ ଏ ଘର ଜରି ଛପର ହେଇଛି, ଫାଳେ ଫାଳେ ଭାଙ୍ଗିଗଲାଣି, ଜଙ୍ଗଲ ମଝିରେ ଆପଣଙ୍କର ଏକୁଟିଆ ଘର।
ଆଜ୍ଞା। ଆଜ୍ଞା।
ଏଥିରେ ଏଇଠି କ'ଣ ଡର ଲାଗୁନି?
ଭୟ, ବହୁତ ଭୟ ଲାଗୁଛି ସାର୍। ହାତୀ ଦାଣ୍ଡିଟା ନା, କରିଡ଼ର ହାତୀ ଦାଣ୍ଡିଟାକୁ ପୁଣି ଇଆଡ଼େ ଲାଇନ୍ ନାହିଁ କି ଇଆଡ଼େ ଜଙ୍ଗଲଟା, ଆଉ ଭୟ ଲାଗିବନି କି? ସାପୁରା ପଶି ଆସୁନି ଘରେ ଆଉ।
ତେବେ ଆପଣ ବିସ୍ଥାପିତ ହେଇ ଆଜି ପର୍ଯ୍ୟନ୍ତ କୁଆଁରିଆ ଡ୍ୟାମରୁ ବିସ୍ଥାପିତ ହୋଇଥିଲେ, କୌଣସି କ୍ଷତିପୂରଣ ପାଇନାହାନ୍ତି?
ନାଇଁ ଆଜ୍ଞା, କିଛି ପାଇନୁ କ୍ଷତିପୂରଣ।
ତେବେ ଯେଉଁ ବୃତ୍ତଙ୍ଗ ଡ୍ୟାମ୍ ହେବ, ଯେଉଁ ଲୋକମାନେ ବିସ୍ଥାପିତ ହେବେ, ସେମାନଙ୍କ ଅବସ୍ଥା କ'ଣ ହେବ ବୋଲି ଭାବୁଛନ୍ତି?
ସିଏ ଆହୁରି ହଇରାଣ ହେଇଯିବେ ସାର୍। ଆମେ ତ ହଇରାଣ ହେଇ ରହିଛୁ, କିଛି ପାଉନୁ ହେଲେ ଦାନା କନା, ସିଏ ବେଶୀ ହଇରାଣ ହେଇଯିବେ ସାର୍। ହଁ, ଭଣ୍ଡେଇ ଦେବ ସାର୍। ହଁ, ହଇରାଣ ହେଇଯିବେ, ବହୁତ ହଇରାଣ ହେଇଯିବେ। ସରକାର ଟିକେ ସାହାଯ୍ୟ କରନ୍ତା ବୋଲେ ଆମେ ଟିକେ ଉପକୃତ ହୁଅନ୍ତୁ, ଗୋଟେ ଜାଗା ବାଡ଼ି ଦେଲେ ଭଲ କି ଆଉ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।